ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ପ୍ରିୟ ରେସିପି, ସେଟା ମୋର ମଧ୍ୟ ପ୍ରିୟ ରେସିପି। ଆପଣମାନେ ନିଶ୍ଚିନ୍ତ ତ ଥମ୍ବନେଲ୍ରୁ ଜାଣିଯାଇଥିବେ ମୁଁ ଆଜି ପୁରି ତରକାରୀ ରେସିପି ନେଇ ଆସିଛି। କିନ୍ତୁ ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି। ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ thank you ଜଣାଇବି, କାହିଁକିନା ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି। ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ରହୁଛି। ମୋ ଚ୍ୟାନେଲଟା ନୂଆ ହେଲେ ମଧ୍ୟ ଆପଣମାନେ ଚ୍ୟାନେଲକୁ ବହୁତ ସପୋର୍ଟ କରୁଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଆଜି ଗୋଟେ ଅନୁରୋଧ କରିବି, ପ୍ଲିଜ୍ ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ା ସବୁ ଭଲ ଲାଗୁଛି, ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ମୋ ଚ୍ୟାନେଲଟା ୟୁଟ୍ୟୁବରେ ର୍ୟାଙ୍କ କରିବ ଆଉ ଯେଉଁମାନଙ୍କର ଦରକାର ସେମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଭାବନ୍ତୁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ମେସ୍ରେ ରହୁଛନ୍ତି, ଯେଉଁମାନେ ଘରଠୁ ଦୂରେଇକି ରହୁଛନ୍ତି କି ଯେଉଁମାନେ ରହୁଛନ୍ତି ଫରେନ୍ରେ ଯାଇକି, ଆଉ ଫରେନ୍ରେ ଆମ ଓଡ଼ିଶା ଖାଦ୍ୟ ଏତେ ଆଭେଲେବୁଲ୍ ହେଇନଥାଏ, ଆମ ଓଡ଼ିଆ ଖାଦ୍ୟ ଏତେ ଆଭେଲେବୁଲ୍ ହେଇନଥାଏ, ତ ସେମାନେ ନିଜେ ରୋଷେଇ କରିବାକୁ ଚାହାନ୍ତି ଆଉ ରୋଷେଇ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ସେମାନଙ୍କ ପାଖରେ ମଧ୍ୟ ଯଦି ମୋ ଭିଡ଼ିଓ ପହଞ୍ଚି ପାରିଲା, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ସେହିସବୁ ବ୍ୟତୀତ ଆହୁରି ଯଦି ମୁଁ ବହୁତ ଭଲ ଭଲ ସ୍ଵାଦିଷ୍ଟ ଉପାୟରେ, ସହଜ ଉପାୟରେ ପୁରା ଭିଡ଼ିଓ ବନାଉଛି, ରେସିପି ଆପଣଙ୍କୁ ଦେଉଛି, ପ୍ରୋଭାଇଡ଼ କରୁଛି, ଯଦି ଆପଣମାନେ ମଧ୍ୟ ଦେଖିକି ଘରେ ସେଇ ମେଥଡ଼ରେ କରିବେ, ଆପଣ ମଧ୍ୟ ତା'ର ମଜା ନେଇପାରିବେ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ତ ସପୋର୍ଟ କରୁଛନ୍ତି ନୂଆ ଚ୍ୟାନେଲ୍ ହେଲେ ମଧ୍ୟ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ହଁ, ଯଦି ବି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁନି, ତାହେଲେ ଆପଣ like, share, comment and subscribe କରିବା କିଛି ଦରକାର ହିଁ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ବି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ବହୁତ ଭଲ ଲାଗିବ ଅଧିକରୁ ଅଧିକ କୁକିଂ ଭିଡ଼ିଓ ସବୁ ଆଣିବା ପାଇଁ। ତା ସହିତ ଏଇସବୁ ଭିଡ଼ିଓ ଅଲଗା ଯେଉଁମାନଙ୍କର ନିହାତି ଦରକାର ସେମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନଙ୍କର ହେଲ୍ପଫୁଲ୍ ହେଇପାରିବ। କିନ୍ତୁ ପୁଣି ଥରେ ମୁଁ ଆପଣମାନଙ୍କୁ ହୃଦୟରୁ thank you ଜଣାଇବି। ମୋ ଚ୍ୟାନେଲ୍ ନୂଆ ହେଲେ ମଧ୍ୟ ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଛି ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆପଣମାନଙ୍କ ରେସ୍ପନ୍ସ ବହୁତ ଭଲ ଆସୁଛି। ଲାଷ୍ଟ ୱିକ୍ରେ ମୁଁ ଛତୁ ତରକାରୀ ଆଉ ଚା'ର ଗୋଟେ ରେସିପି ଅପଲୋଡ଼ କରିଥିଲି, ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା ସେହିପରି ମୋ ଚ୍ୟାନେଲରେ ଆଉ ମୋ ଉପରେ ବନେଇ ରଖନ୍ତୁ, ଆଉ ମୁଁ ଆପଣମାନଙ୍କଠୁ ସେଇଆ ହିଁ ଚାହୁଁଛି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆପଣଙ୍କୁ ମୁଁ ତ ଷ୍ଟାର୍ଟିଂରୁ କହିଦେଇଛି, ଆଜି ରେସିପି ହେଉଛି ପୁରି ଆଳୁ ତରକାରୀ। ତ ଦେଖନ୍ତୁ, ପ୍ରଥମେ ଆମେ ଆଳୁ ତରକାରୀ ପାଇଁ ସାମଗ୍ରୀ ଗୁଡ଼ାକ ଦେଖିନେବା। ଦେଖନ୍ତୁ, ମୁଁ ଏଠି 5ଟି ଆଳୁ, 2ଟି ଛୋଟ ଛୋଟ ଟମାଟୋ ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ଟମାଟୋ ଥିବ ତାହେଲେ ଗୋଟିଏ ବ୍ୟବହାର କରିବେ। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଆଉ ଏଠି ଇଏ କରି ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଜିରା ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ନାହିଁ, ଆପଣ ତାହେଲେ ଗୋଟା ଜିରାକୁ ମଧ୍ୟ ବ୍ୟବହାର କରିପାରିବେ। ଯଦି ଲଙ୍କା ଗୁଣ୍ଡ ନାହିଁ, ତାହେଲେ ଆପଣ ଶୁଖିଲା ଲଙ୍କାକୁ ମଧ୍ୟ ବ୍ୟବହାର କରିପାରିବେ। ଆଳୁ ତରକାରୀ ପାଇଁ ତ ଆମେ ସବୁ ସାମଗ୍ରୀ ଗୁଡ଼ାକ ଦେଖିନେଲେ। ଅବିକା କ'ଣ କରିବା ନା, ଗୋଟେ ପ୍ରେସର କୁକରରେ ପାଣି ଦେଇ, ଆବଶ୍ୟକ ଅନୁସାରେ ପାଣି ଦେଇ ଆମେ ଆଳୁକୁ ଦେଇଦେବା ସିଝିବା ପାଇଁ। ବେଶୀ ତରତର ହେବା କିଛି ଦରକାର ନାହିଁ। ଆମେ ଯେହେତୁ 2ଟା ଆଇଟମ୍ ଏଥିରେ କରିକି ଦେଖେଇବା, ତ ସେ ଆଳୁ ଏଇପଟେ ସିଝୁଥିଲା ଭିତରେ ମୁଁ ଲୋ ଫ୍ଲେମ୍ରେ ବସେଇଦେବି, ସେ ତା'ର ଆରାମସେ ଆଳୁ ସିଝୁ। ଆଉ ତା ଭିତରେ ମୁଁ କ'ଣ କରିବି ନା, ଆମେ ପୁରି ପାଇଁ ଅଟାକୁ ଚକଟି ନେବା। ଆମେ ଟାଇମ୍ ମ୍ୟାନେଜ୍ କରିକି ଦୁଇଟାକୁ କରିଦେବା। ଦେଖନ୍ତୁ, ମୁଁ ଏଠି ପୁରି କରିବା ପାଇଁ ଆମ ଘରର ଫ୍ୟାମିଲି ମେମ୍ବରଙ୍କ ଅନୁସାରେ କେତେ ଜଣ ଖାଇବେ ସେଇ ଅନୁସାରେ 5 ଡଙ୍ଗି ଏଠି ଅଟା ନେଉଛି। ଆପଣମାନେ ଜଣଙ୍କ ପାଇଁ କି 2 ଜଣଙ୍କ ପାଇଁ, କେତେ ଜଣଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଅଟା ନେଇକି ପୁରି କରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ମମ୍ ଦେବା ପାଇଁ 3 ଚାମଚ ରିଫାଇନ୍ ତେଲ ପକାଇବା। ତାପରେ ଆମେ ଏ ତେଲକୁ ଅଟାରେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ଭଲ ଭାବରେ ମିଶାଇ ନେବେ। ଏଠି ଭଲ ଭାବରେ ମୁଁ ତେଲକୁ ଅଟା ଦେହରେ ମିଶାଇ ନେଇଛି। ଅବିକା ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଆପଣ ପ୍ରଥମରୁ ଅଧିକ ପାଣି ଦେଇଦେବେନି, ନହେଲେ ଆମର ଅଟା ପାଣିଆ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଚକଟିବା। ଦେଖନ୍ତୁ, ଏଠି ଅଟା ଆମର ପୁରା ଚକଟିକି ରେଡ଼ି ହେଇଗଲାଣି। ୟାକୁ ଆମେ ଅବିକା 5ରୁ 10 ମିନିଟ୍ ଏମିତି ରଖିନେବା। ଦେଖନ୍ତୁ, ଅଟା ଚକଟିଲା ଭିତରେ ଆମର ସିଟି ଆସିଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ଅବିକା ଆଳୁରୁ ଚୋପା ଛଡ଼େଇ ଆମେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ଏମିତି କାଟି ନେଇଛି ସବୁ। ଅବିକା ଆମେ ଗୋଟେ କରେଇ ଗରମ କରି ନେଇ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା ଆଉ ତାକୁ ତାତିବା ପାଇଁ ଛାଡ଼ିଦେବା। ଏଠି ତେଲ ତାତିବାକୁ ଲାଗିଲାଣି, ଆପଣ ଦେଖିପାରୁଥିବେ। ଅବିକା ମୁଁ ଏଥିରେ ଟିକେ ଚିନି ଆଡ଼୍ କରିବି, ଯାହାଦ୍ୱାରା ଆମର ତରକାରୀର କଲର୍ ବହୁତ ଭଲ ହେବ। ଆଉ ଅବିକା ଆମେ ଏଥିରେ ଗୋଟେ ତେଜପତ୍ରକୁ ପକାଇବା। ତାପରେ ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ଟମାଟୋକୁ ଏବେ 1 ମିନିଟ୍ ଯାଏଁ ଭାଜିବା, ଯାହାଦ୍ୱାରା ଟମାଟୋ ଆମର 50% ସିଝିଯିବ। ଟମାଟୋ ସିଝିଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ହଳଦୀ ପକାଇବା। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କରି ପାଉଡ଼ର ପକାଇବା। ଏବେ ଏସବୁ ଗୁଡ଼ାକ ଭଲ ଭାବରେ ମିଶାଇ ନେବା ଆଉ 3 ମିନିଟ୍ ଯାଏଁ ଭଲ ଭାବରେ କଷିବା। କଷିଲା ବେଳେ ଯଦି ମସଲା କରେଇରେ ଲାଗିଯାଉଛି, ତାହେଲେ ମସଲାରେ ଟିକେ ପାଣି ଦେଇକି କଷିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ କାଟିକି ରଖିଥିବା କଟା ଆଳୁକୁ ମଧ୍ୟ ଏଥିରେ ଦେଇ ଆଉ 2 ମିନିଟ୍ କଷିବା। ଏଠି ଆମର ଆଳୁ ଆଉ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଅବିକା ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା ଆଉ 5 ମିନିଟ୍ ମିଡ଼ିଲ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆଳୁ ତରକାରୀ ଫୁଟିକି ରେଡ଼ି ହେଲା ଭିତରେ ଚାଲନ୍ତୁ ପୁରୀ ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ କରେଇକୁ ଗରମ କରିନେଇ ପୁରୀ ଛାଣିବା ପାଇଁ ଆବଶ୍ୟକ ଅନୁସାରେ ତେଲକୁ ଦେବା। ପୁରୀ ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲକୁ ନେଇଛି। ଚକଟିକି ରଖିଥିବା ଅଟାକୁ ମୁଁ ଦେଖନ୍ତୁ ଏମିତି ଗୁଳା କରି ନେଇଛି। ଅବିକା ଏଇ ଗୁଳାକୁ ଆମେ ପୁରୀ ଭଳିଆ ବେଲିବା ଆଉ ତାକୁ ଛାଣିବା। ପୁରୀ ବେଲିଲା ବେଳେ ଅଟାକୁ ଦେଇକି ବେଲିବେନି, ଟିକେ ତେଲ ନେଇକି ବେଲିବେ, ଯାହାଦ୍ୱାରା ଆମର ପୁରୀ ଗୁଡ଼ାକ ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଠି ଆମର ତେଲ ମଧ୍ୟ ପୁରା ତାତିଗଲାଣି। ଅବିକା ଏଇ ତେଲରେ ଆମେ ୟାକୁ ଦେବା। ଛଣା ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ମାଡ଼ି ଦେବେନି। ଗୋଟେ ଛଣା ଚଟୁରେ ସେ ଟିକେ ତଳ ପଟଟା ଫୁଲି ଆସିଲା ବେଳକୁ ତାକୁ ଏମିତି ଏମିତି କରିକି କରିବେ, ଯାହାଦ୍ୱାରା ପୁରୀଟା ଆମର ବହୁତ ଭଲ ଭାବରେ ଫୁଲିବ। ଦେଖନ୍ତୁ, ଆମ ପୁରୀ ପୁରା କେତେ ଭଲ ଭାବରେ ଫୁଲୁଛି।
ଫାଷ୍ଟ ପୁରୀଟା କେତେ ଭଲ ଭାବରେ ଫୁଲିଛି। ଆମେ ଦେଖିବା, ଆଉ ଗୋଟେ ପୁରୀ କରିକି ଦେଖିବା ସେ ଫୁଲୁଛି କି ନାହିଁ। ଦେଖନ୍ତୁ, ଆମର ଏଇ ପୁରୀଟା ମଧ୍ୟ ବହୁତ ଭଲ ଭାବରେ ଫୁଲୁଛି। ଏହିପରି ଭାବେ ମୁଁ ସବୁ ପୁରୀକୁ ଛାଣି ନେବି। ଦେଖନ୍ତୁ, ଏପଟେ ଆମର ତରକାରୀ ମଧ୍ୟ ଫୁଟିକି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ପୁରୀ ମଧ୍ୟ ଆମର ତ ରେଡ଼ି ହେଇଯାଇଛି। ତାହେଲେ ଡେରି କାହିଁକି? ପୁରି ତରକାରୀ ନିଶ୍ଚିତ ଖାଇବା। ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଏହି ରେସିପିକୁ କରନ୍ତୁ। ମୋ ମେଥଡ଼ରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କିପରି ରହିଲା, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗୁଥାଏ, ତେବେ like, share, comment and subscribe କରିବାକୁ ଭୁଲିବେନି। ରହୁଛି, ନମସ୍କାର।